ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ୍ୟୁ ଘଟଣା। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବାକୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୃତ୍ୟୁକୁ ନେଇ ଦେଖାଦେଇଥିଲା ତୀବ୍ର ଉତ୍ତେଜନା। ମେଡିକାଲରୁ ଡେଡ୍ବଡି ଆସିବା ପରେ ତାତିଥିଲେ ଗ୍ରାମବାସୀ। ବାଲେଶ୍ୱର ସିମୁଳିଆ 16 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା। ମାଛ ବୋଝେଇ ଟ୍ରକ୍କୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ଡ୍ରାଇଭରଙ୍କ ସମେତ ବସ୍ର 7 ଜଣ ଆହତ। 4 ଗୁରୁତରଙ୍କୁ ସିମୁଳିଆ ହସ୍ପିଟାଲରେ ଭର୍ତ୍ତି। ସେପଟେ ବୌଦ୍ଧରେ ଦଣ୍ଡଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ଆଜିଠାରୁ ଓଡ଼ିଶାର ଉପକୂଳ ସମୁଦ୍ରରେ ମାଛଧରା ବନ୍ଦ। ଜୁନ୍ 14 ଯାଏଁ 61 ଦିନ ପାଇଁ କଟକଣା ଲାଗୁ। ମାଛଙ୍କ ବଂଶବୃଦ୍ଧି ଉଦ୍ଦେଶ୍ୟରେ ସରକାରଙ୍କ ପଦକ୍ଷେପ। ବନ୍ଦ ରହିଛି ପାରାଦୀପରେ ପ୍ରାୟ 700 ଟ୍ରଲର। ଓଡ଼ିଆ ପକ୍ଷ ଉଦ୍ଯାପନୀ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟର ସବୁ ସ୍କୁଲରେ ଓଡ଼ିଆ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି। ସେପଟେ ଓଡ଼ିଆ ରୋଷେଇର ବିଶ୍ୱସ୍ତରରେ ପ୍ରଚାର ଲକ୍ଷ୍ୟରେ ସେଲିବ୍ରିଟି ସେଫ୍ ରଣବୀରଙ୍କୁ ଓଡ଼ିଆ ରୋଷେଇର ବ୍ରାଣ୍ଡ ଆମ୍ବାସେଡର ଭାବେ ମିଳିଲା ଦାୟିତ୍ୱ। ଇରାନ ଆମେରିକା ଯୁଦ୍ଧ ସ୍ଥିତି ମଧ୍ୟରେ କାଲି ଇସଲାମାବାଦରେ ପୁଣି ହୋଇପାରେ ଶାନ୍ତି ଆଲୋଚନା। 2 ଦିନ ମଧ୍ୟରେ କିଛି ବଡ଼ ହେବ କହିଲେ ରାଷ୍ଟ୍ରପତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦୀର୍ଘ 40 ମିନିଟ୍ ଧରି ଫୋନ୍ରେ କଥା ହେଲେ ଟ୍ରମ୍ପ। ପଶ୍ଚିମ ଏସିଆ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ବିହାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ଦିନ 11ଟାରେ ପାଟନା ଲୋକଭବନରେ ଶପଥ ସମାରୋହ। ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା। ଶୀର୍ଷ ପଦ ଅଳଙ୍କୃତ କରିବାରେ ରାଜ୍ୟର ପ୍ରଥମ ବିଜେପି ନେତା ହେବେ ସମ୍ରାଟ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ବୈଶାଖ କୃଷ୍ଣ ତ୍ରୟୋଦଶୀ ତିଥିରେ ବିଗ୍ରହମାନଙ୍କ ବନକଲାଗି ହେବ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଏବଂ ମହାସ୍ନାନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପୁଣି ପୁରୁଣା ଫର୍ମକୁ ଫେରିଲା ଚେନ୍ନାଇ ସୁପର କିଙ୍ଗସ୍। କୋଲକାତା ନାଇଟ୍ ରାଇଡର୍ସକୁ 32 ରନ୍ରେ କଲା ପରାସ୍ତ। ଆଇପିଏଲ୍ର 22ତମ ମ୍ୟାଚ୍ରେ ଚେନ୍ନାଇର ଦ୍ୱିତୀୟ ବିଜୟ। ଆଜି ଲକ୍ଷ୍ନୌ ବେଙ୍ଗାଲୁରୁ ଟକ୍କର।